ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ବି ଏ ବର୍ଷ ଦଶହରା ଭଲସେ କଟିଲା, ଆଉ ଆପଣମାନଙ୍କର କେମିତି କଟିଲା ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ତାହେଲେ ଆପଣମାନେ ତ ଦେଖିଲେ କି ମୁଁ ମୋର ସକାଳର ସବୁ କାମ ସାରିକି ଆସି ଠାକୁର ପୂଜା କରୁଥିଲି। ତାପରେ ସକାଳର ବ୍ରେକଫାଷ୍ଟ ପରେ ମୁଁ ଏଠି ପଳେଇ ଆସିଲି କିଛି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ସବୁଆଡ଼େ ତ ହେଉଛି ଦଶହରାରେ ରାବଣ ପୋଡ଼ି, ଆମ ସାହିରେ ବି ରାବଣ ପୋଡ଼ି ହେଉଛି। ମୋ ଭଣଜା ଆଉ ପୁତୁରାମାନେ ମିଶିକି ରାବଣକୁ ତିଆରି କରୁଛନ୍ତି। ତାହେଲେ ଭିଡ଼ିଓରେ ଆଉ ସବୁ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲଞ୍ଚ ପରେ କିଛି ସମୟ ରେଷ୍ଟ ନେଇକି ଆମେ ପଳେଇ ଆସିଥିଲୁ କିଛି ସପିଂ କରିବା ପାଇଁ, କାରଣ ଆଗକୁ କୁମାର ପୂର୍ଣ୍ଣିମା ଅଛି। ଯେହେତୁ କୁମାର ପୂର୍ଣ୍ଣିମା ଅଛି, ସେଥିପାଇଁ ଝିଅମାନଙ୍କର ଡ୍ରେସ୍ ପତ୍ର କିଣାକିଣି କରିବା ପାଇଁ ପଳେଇ ଆସିଲୁ। ଖାଲି ତ ଝିଅମାନଙ୍କର ନୁହେଁ, ଆମର ବି କିଛି ସପିଂ କରିବାର ଥିଲା, ସେଥିପାଇଁ ସମସ୍ତେ ପଳେଇ ଆସିଲୁ। ତାପରେ ସପିଂ ପରେ ଆଉ ସବୁ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ସପିଂ କରିସାରିଲା ପରେ ଆମେ କିଛି ଖାଇଥିଲୁ ସମସ୍ତେ। ତାପରେ ବାହାରିଲୁ ଦେବୀ ଦର୍ଶନ କରିବା ପାଇଁ। ଆପଣମାନେ ବି ମୋ ସହିତ ଦେବୀ ଦର୍ଶନ କରନ୍ତୁ। ଆଉ ମୋ ଦଶହରା ତ କେମିତି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନଙ୍କ ଦଶହରା କେମିତି କଟିଛି ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ସମସ୍ତ ବାପାମାନଙ୍କର ମନଭୀଷ୍ଟପୂର୍ଣ୍ଣ ହେଉ ମାଙ୍କ କୃପାରୁ। କିଛି ସମୟ ମଧ୍ୟରେ।
ଶରୀର ହରିଦ୍ରା ବାସତୈଳ ଦାନାର୍ଥୀ।
ବର୍ଷ